ଦେଖନ୍ତୁ, ସାହାରପଡ଼ାରେ, ଆପଣଙ୍କ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ 68 ଜଣ ଚାଷୀଙ୍କର ହାରାହାରି 70-80 ଲକ୍ଷ ଟଙ୍କା ସେଠି ଧାନ ଦୁର୍ନୀତି ମାଧ୍ୟମରେ ସେଠିକାର ଅଫିସରମାନେ ଖାଇଦେଇଛନ୍ତି, ଲ୍ୟାମ୍ପସର ଅଫିସରମାନେ। ଏ କଥା ବାରମ୍ବାର କଲେକ୍ଟରଙ୍କୁ ଜଣାହେଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀ, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଥା ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ ନିରୁତ୍ତର। ଯେତେବେଳେ ଯାଇକି କଲେକ୍ଟରଙ୍କ ସହିତ କଥା ହେଲା ବେଳକୁ କଲେକ୍ଟର କହୁଛନ୍ତି କୋଭିଡ଼-19 କଟକଣା ଚାଲିଛି, ଏସ୍ପି କହୁଛନ୍ତି ଆପଣ ବସିପାରିବେନି, କୋଭିଡ଼-19 କଟକଣା ଚାଲିଛି। କିନ୍ତୁ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ହଜାର ହଜାର ଲୋକ ଯାଇକି ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ସେତେବେଳେ କୋଭିଡ଼ କଟକଣା ନଥିଲା। ଏଇ କୋଭିଡ଼ କଟକଣା ଭିତରେ ଚାଷୀର 70 ଲକ୍ଷ 80 ଲକ୍ଷ ଟଙ୍କା ଗରିବ ଚାଷୀର ଖାଇଦେଇଛନ୍ତି। ଏଇଠି ଜଣେ ଚାଷୀ ଭାଇ ଥିଲେ, କହିଲେ ମୁଁ ବଳଦ ବିକିକି ଏ ବର୍ଷ ଚାଷ କରିଥିଲି। ତାଙ୍କ ବଳଦ ବିକା ପଇସା ବି ନବୀନ ପଟ୍ଟନାୟକ ହଡ଼ପ କରିଦେଲେ। ତା ବିରୁଦ୍ଧରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାରଣା ଦେଉଛନ୍ତି। ଆମର ଏକମାତ୍ର ଦାବି, ଏ ଗରିବ ଚାଷୀର 70 ଲକ୍ଷ ଟଙ୍କାକୁ ଯେଉଁ ଜିଲ୍ଲାପାଳ ଖାଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଖାଇଛନ୍ତି, ତୁରନ୍ତ ସେ ଚାଷୀକି ଫେରାଇ ଦିଆଉ। କାହିଁକିନା ଆପଣ ଜାଣିଛନ୍ତି, ବିଗତ ଦିନରେ ସରକାର କହିଲେ ଚାଷୀର କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି ଧାନ କୁଇଣ୍ଟାଲ ଅମଳ କରିବା ପାଇଁ। ସେ କ୍ଷେତ୍ରରେ ସରକାର ବର୍ତ୍ତମାନ 1865 ଟଙ୍କା ଦେଲା ବେଳେ ବି ଚାଷୀ ଟଙ୍କାଟିଏ ପାଇପାରୁନି। ତା ଧାନ ହରି ଲୁଟ୍ ହେଇଯାଉଛି, ତା ପଇସାକୁ ଏମାନେ ଖାଇଦେଇଛନ୍ତି। ତେଣୁ ଆମର ଏକମାତ୍ର ଦାବି, ତୁରନ୍ତ ପଦକ୍ଷେପ ନେଇଯାଉ, ଅସାଧୁ କର୍ମଚାରୀମାନଙ୍କୁ ଗିରଫ କରାଯାଉ ଆଉ ଚାଷୀକି ତାର ପଇସା ଫେରାଇ ଦିଆଯାଉ।
କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକି ଚାଷୀମାନେ ସେମାନଙ୍କର ମୂଲ୍ୟ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏପରିକି 6 ମାସ ଭିତରେ ଚାଷୀମାନେ ତିନିଥରରୁ ଉର୍ଦ୍ଧ୍ୱ ଜିଲ୍ଲାପାଳଙ୍କୁ ନେହୁରା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଚାଷୀମାନେ ବାଧ୍ୟ ହୋଇ ପଇସା ପାଇବା ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ତେବେ ପଇସା ମିଳିବା ଆଶା ତ ମଉଳିଗଲା, କିନ୍ତୁ ଶେଷରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଚାଷୀମାନଙ୍କୁ ଗିରଫ କରିଛନ୍ତି। ତେଣୁ ଏହି ଘଟଣା ପରେ କେନ୍ଦୁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ପ୍ରଶାସନର ଅବହେଳା ଓ ଅପାରଗତା ଯୋଗୁଁ ସାହାରପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ପଇସା ପାଇପାରି ନାହାନ୍ତି। ତେଣୁ ଏହାକୁ ନେଇ ବିଭିନ୍ନ ସମୟରେ ଚାଷୀମାନେ ପ୍ରଶାସନକୁ ଅବଗତ ମଧ୍ୟ କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ପାଟଣା ଥାନାରେ ଏକ ମାମଲା ରୁଜୁ କରିଛନ୍ତି, ଯାହାଫଳରେ ପାଟଣା ଥାନା ତଦନ୍ତ କରି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପ୍ରଶାସନ ଏବେ ଚୁପ୍ ବସିଯାଇଛି। ହେଲେ ଚାଷୀମାନେ କିପରି ପଇସା ପାଇବେ ତାକୁ ନେଇ ପ୍ରଶାସନ କୌଣସି ଚିନ୍ତା କରୁନାହିଁ। ଯାହାକି ଏବେ ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇ ସରିଥିବା ବେଳେ ଚାଷୀର ହାତ ଏବେ ଖାଲି। ତେଣୁ ଯଥାଶୀଘ୍ର ଚାଷୀମାନଙ୍କୁ ତାଙ୍କର ପଇସା ଫେରାଇବା ପାଇଁ ବ୍ୟବସ୍ଥା ଦାବିରେ ଶତାଧିକ ଚାଷୀମାନେ ହାତରେ ଜାତୀୟ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସେମାନଙ୍କୁ କେହି ବି ପ୍ରଶାସନିକ ଅଧିକାରୀ ଭେଟିବା ତ ଦୂରର କଥା, ଓଲଟି କୋଭିଡ ନିୟମ ଆଳରେ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଗିରଫ କରିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ କେବେ ପାଉଛନ୍ତି।
ଏ ଧାରଣା ଆପଣମାନେ ସମସ୍ତେ ଜାଣିଛନ୍ତି, 7 ମାସ ହେଲାଣି ଜିଲ୍ଲାରେ ପ୍ରାୟତଃ 100 ପାଖାପାଖି ଚାଷୀ, ଖାଲି ସାହାରପଡ଼ାରେ 68 ନୁହଁ, ଏଇଠି ସଦରରେ ବି 13 ଜଣ ଥିଲେ, ତାଙ୍କୁ 1400 ଦେଇ ବିଦା କରିଛନ୍ତି। ଏଠି ବି 4 ଜଣ ପାଇନାହାନ୍ତି, ଝୁମ୍ପୁରା ବ୍ଲକରେ ପାଇନାହାନ୍ତି। ଆପଣଙ୍କର I test ନା ଆହୁରି ବି ସାହାରପଡ଼ାରେ କିଛି ଚାଷୀ ଅଛନ୍ତି। ଏ ସମସ୍ତ ଚାଷୀ ନେଇକରି ଭେଣ୍ଡର ରିସିପ୍ଟ ଦେଲେ ସୁଦ୍ଧା ମଧ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରିଛନ୍ତି। କଲେକ୍ଟର କହୁଛନ୍ତି ସେ ଯେଉଁ ଏମ୍ଡି କି ଆଉ ଜଣେ ଅଫିସରଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠେଇଛୁ, ସେମାନେ କୁଆଡ଼େ ରିକଭରି କଲେ ଏ ଟଙ୍କା ଦେବେ। ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟର ଏକଥା ପଚାରିଲି, ଯଦି ରିକଭରି କଲେ ଟଙ୍କା ଦେବେ, ଏ 7 ମାସ ଭିତରେ ଯେଉଁ ଚାଷୀଟା ଆତ୍ମହତ୍ୟା କରିବ ତାହେଲେ ତାର ଯେଉଁ ସ୍ତ୍ରୀ କି ସ୍ୱାମୀଟା କିଏ ଦେବ? ଏବଂ ଆଜି ଆପଣ ଦେଖନ୍ତୁ, ଆମେ 11 ତାରିଖରେ ପ୍ରେସ୍ ମିଟ୍ କରିଥିଲୁ, ଚାଷୀ ଆନ୍ଦୋଳନ, ମାତ୍ର 100ରୁ 200 ଲୋକ ଆସିବେ। କିନ୍ତୁ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଜ୍ଞା ଅଟକାଇକିରି ଚାଷୀମାନଙ୍କୁ ହଇରାଣ କରିଛନ୍ତି। ଦ୍ୱିତୀୟ କଥା, ପାଟଣା ଥାନା ଆଇଆଇସି 4 ଜଣ, ରାଜବଲ୍ଲଭ ମିଶ୍ର ଯିଏ ବ୍ଲକ ସଂଯୋଜକ ଅଛନ୍ତି ଏବଂ ଭାବ ମହାନ୍ତ ଆଉ ତାଙ୍କ ସହିତ ଦୁଇ ଚାଷୀଙ୍କୁ ଅଟକ ଏବେ ବି ରଖିଛନ୍ତି, ହରିଚନ୍ଦନପୁରରେ ଅଟକ ରଖିଛନ୍ତି ଚାଷୀଙ୍କୁ। ତାହେଲେ ଯଦି ଚାଷୀଙ୍କୁ ସରକାରଙ୍କର ଏତେ ଭୟ, ତାହେଲେ କାହିଁକି 70-80 ଲକ୍ଷ କୋଟି ଟଙ୍କା, 70-80 ଲକ୍ଷ ଟଙ୍କାକୁ କାହିଁକି ଚାଷୀମାନଙ୍କୁ ଦିଆଗନି? ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଅନବରତ ଚାଲିବ। ତାକୁ ନେଇକରି ଜୋରଦାର ଆନ୍ଦୋଳନ ଚାଲିଛି। ଯଦି ଆମେ ଜେଲ୍ ଯିବା ପାଇଁ ପଡ଼ିବ, ସରକାର ଆମକୁ ଜେଲ୍ ଦେବେ, ତାହେଲେ ପ୍ରମାଣିତ ହେବେ ସରକାର ଯେ ଚାଷୀ ଉପରେ ଜୁଲୁମ କରୁଛନ୍ତି, ଟଙ୍କା ନ ଦେଇକରି ଓଲଟି ଚାଷୀଙ୍କୁ ଜେଲ୍ ଦେଉଛନ୍ତି। ଏକଥା ସାରା ରାଜ୍ୟର ବିରୋଧୀ ଦଳଠୁ ସରକାର ଜଣେ ଦେଖି ରଖିବା ଦରକାର। ଏଠି ଗଣତନ୍ତ୍ର ସରକାର ଚାଲିଛି ନା ନବୀନ ପଟ୍ଟନାୟକର ସ୍ୱଚ୍ଛ ସରକାର ଚାଲିଛି, ଏକଥା ପ୍ରମାଣିତ ହେବ। ତାକୁ ନେଇକରି ଆମେ ଧାରଣାରେ ବସିଛୁ। ସମସ୍ତଙ୍କୁ ଧନ୍ୟବାଦ। ଚାଷୀଙ୍କର ଧାନ ପଇସା କେବେ ମିଳିବ?
ପୋଲିସ ଭାଇ କହିବା କଥା, ଆପଣମାନେ ଆଇନ ଭାଙ୍ଗୁଛନ୍ତି। ଚାଷୀ କଥା ଜିନ୍ଦାବାଦ। ଚାଷୀ ପଇସା କେବେ ମିଳିବ? କଲେକ୍ଟର ତୁମେ ଜବାବ ଦିଅ। ରାଜରାସ୍ତାରେ ଚାଷୀ ପଇସା ଜବାବ ଜବାବ ଦିଅ। ଚାଷୀକୁ ଜେଲ। କୃଷକ ଛାତ୍ର ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଜିନ୍ଦାବାଦ।
ଏଇ ଆଗ ଛାଡ଼, ଏଇ ଆଗକୁ କେସ୍ ବୋଲି। ଓ ଜିତୁ, ଏଇ ଆଗ ଛାଡ଼।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ଧାନ ଚୋରକୁ ଗିରଫ କରିବା ଆମର ଦାବି। ଆରେ ସାରପଡ଼ାର ଧାନ ଚୋରକୁ ଗିରଫ କରିବା ଆମର ଦାବି। ଆରେ ଚାଷୀকে ଆଉ ଜୁଲୁମ ଚଳିବ ନା। ଚାଷୀকে ଆଉ ଜୁଲୁମ ଚଳିବ ନା। ଚାଷୀ ଏକତା ଜିନ୍ଦାବାଦ। ଚାଷୀକୁ ଗିରଫ ଆରେ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ପଇସା ନ ଦେଇ ପୁଲିସ ଜୁଲୁମ ଚଳିବ ନା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।